କୋଳଥିଆ ବାପ ପୁଅଙ୍କୁ ହତ୍ୟା ଘଟଣା। ଡବଲ ମର୍ଡର ପଛରେ ଦୁଇ ସ୍କୁଲ ଛାତ୍ର କହିଲେ ସିପି ଏସ୍ ଦେବଦତ୍ତ ସିଂ। ଦୁଇ ଛାତ୍ରଙ୍କର ପୂର୍ବରୁ ଅପରାଧିକ ରେକର୍ଡ ନଥିଲେ ବି ଯୋଜନାବଦ୍ଧ ହତ୍ୟା। ନିର୍ଦ୍ଦିଷ୍ଟ ଝିଅକୁ କୃଷ୍ଣ ହଇରାଣ କରିବାରୁ ହତ୍ୟାକାଣ୍ଡ। ଖୋର୍ଦ୍ଧା ବାଣପୁରରେ ଚୋରି ସନ୍ଦେହରେ ଯୁବକଙ୍କୁ ପିଟି ପିଟି ମାରିବା ଘଟଣା। ଦୁଇ ଅଭିଯୁକ୍ତ ଗିରଫ କରି ପୋଲିସର ତନାଘନା। ସେପଟେ ପୋଲିସ ମାଡ଼ ମାରିଥିବା ଅଭିଯୋଗକୁ ଖଣ୍ଡନ କଲେ ଏସ୍ପି, ଜାରି କଲେ ସିସିଟିଭି ଫୁଟେଜ। ବୁର୍ଲା ଭୀମସାର ଦୁଇ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ସୁପରିଟେଣ୍ଡେଣ୍ଟ ଅଶ୍ୱିନୀ ମେହେରଙ୍କ 5ଟି ଠିକଣାରେ ଚଢ଼ାଉ। ଏଷ୍ଟାବ୍ଲିଶମେଣ୍ଟ ଅଫିସର ଧନୁର୍ଦ୍ଧର ବିଶ୍ୱାଳଙ୍କ 20 ପ୍ଲଟ୍ ଠାବ। ନଗଦ 19 ଲକ୍ଷରୁ ଅଧିକ ଟଙ୍କା, ସୁନା ଅଳଙ୍କାର ଜବତ। ଚାଷୀଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଜୁଲାଇ 3 ପର୍ଯ୍ୟନ୍ତ ବଢ଼ିଲା ଧାନ କିଣା ଅବଧି। ଆଜି ଶେଷ ହେଉଥିଲା, 3 ଦିନ ବଢ଼ିଲା। 3 ଦିନରେ ସବୁ ଧାନ ଉଠିଯିବ ବୋଲି ଯୋଗାଣ ମନ୍ତ୍ରୀଙ୍କ ସୂଚନା। ଅବଧି 15 ଦିନ ବୃଦ୍ଧି କରିବାକୁ ବିଜେଡିର ଦାବି। ମହାନଦୀ ଜଳ ବିବାଦର ସମାଧାନ ଆଶା ଉଜ୍ଜ୍ୱଳ। ଖୁବ୍ ଶୀଘ୍ର ମହାନଦୀରେ ଓଡ଼ିଶା ତା ହକ୍ ପାଇବ କହିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଇବ୍ ଓ ମହାନଦୀରେ ଜଳ ସଂରକ୍ଷଣ ପାଇଁ ସିଡବ୍ଲ୍ୟୁସି ସମ୍ପର୍କରେ ଅଛନ୍ତି ରାଜ୍ୟ ସରକାର। ଆହୁରି ବର୍ଷିବ 3 ସୁଦ୍ଧା ଲଘୁଚାପ। ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବାଂଲାଦେଶ ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି। ଅଧିକ ସକ୍ରିୟ ହୋଇ ଆସନ୍ତା 3 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସମ୍ଭାବନା। ପ୍ରଭାବରେ ବଢ଼ିବ ବର୍ଷାର ପରିମାଣ।